ଭଦ୍ରକ ବ୍ଲକ ବାଉଦପୁର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ପକ୍ଷରୁ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ହଜାର ହଜାର ସଂଖ୍ୟକ ଲୋକ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବାଉଦପୁର ସରପଞ୍ଚ ଶ୍ରୀମତୀ ଜୋନାକୀ ଚାନ୍ଦ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବରୁଣ ଚାନ୍ଦ ଯୋଗଦାନ କରି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ 4.5 କୋଟି ଓଡ଼ିଆଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ବିକାଶମୂଳକ ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଦ୍ୱାରା ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରାଯିବା ସହିତ ସୁବିଧା ପାନୀୟ ଜଳ ସୁବିଧା, ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସଫଳ ରୂପାୟନ ହୋଇପାରିଛି। ଆମେ ଏହି ପଞ୍ଚାୟତରେ ଆହୁରି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ହାତରେ ହାତ ମିଶାଇ ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ନେତୃତ୍ୱରେ ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁ ବିଜୁ ଜନତା ଦଳ ନେତୃବୃନ୍ଦ, ଗ୍ରାମବାସୀ, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ। ପରେ ବିଭିନ୍ନ ଗୀତ ଗାଇ ଗାୟକମାନଙ୍କ ଦ୍ୱାରା ଡ୍ୟାନ୍ସ ନୃତ୍ୟ ପରିବେଷଣ କରାଯାଇଥିଲା।
ଏଇ ଦେଖନ୍ତୁ, ତମ ପଞ୍ଚାୟତରେ ଯୋଉ ସରପଞ୍ଚ ଭଉଣୀ ରହିଲେ, ଜଣେ ମହିଳା ଆମର।
ନେଇ ଆସୁଛନ୍ତି ସାର୍।
ଆଜି ବାଉଦପୁର ନବୀନ ଓଡ଼ିଶା ମୋ ଓଡ଼ିଶା ପ୍ରୋଗ୍ରାମଟା ଆଜି ହେଲା, ବ୍ଲକ ଅଧ୍ୟକ୍ଷ ହିସାବରେ କ'ଣ କହିବା ଚାହୁଁଛନ୍ତି?
ଫିଲ୍ମ ହେଲା ରଜନୀଗନ୍ଧା ଟାଇଟଲ ସଙ୍ଗ। ଆଉ ସାର୍ଙ୍କୁ ଅନୁରୋଧ କରୁଛି, ସେ ଗୀତଟି ସେ ପ୍ରେଜେଣ୍ଟ କରିବେ ଆପଣମାନଙ୍କ ପାଖରେ।
ନବୀନ ଓଡ଼ିଶା ମୋ ଓଡ଼ିଶାରେ ଯେଉଁ ମହିଳାମାନେ ଏତେ ସଂଖ୍ୟକରେ ଯୋଗ ଦେଇଛନ୍ତି, ମୁଁ ସେ ସରପଞ୍ଚ ମ୍ୟାଡ଼ାମକୁ ପ୍ରଥମେ ଧନ୍ୟବାଦ ଦେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ ବାର୍ତ୍ତା ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିଛି।
ତାଙ୍କ ସହିତ ବହୁତ ମହିଳା ଯୋଡ଼ି ହେଇକି ରହିଛନ୍ତି। ମୁଁ ଦେଖିଲି ହସ ଖୁସିରେ ଇଏ ମଣ୍ଡପ ପୁରି ଯାଇଛି।
ଆଉ ଯେଉଁମାନେ ରହିଲେ ମେମ୍ବର୍ସ ମାନେ କମିଟିର, ଆଉ ଯେଉଁମାନେ ଆମର କର୍ମକର୍ତ୍ତାମାନେ ରହିଲେ, ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀଙ୍କର ସମସ୍ତ ବାର୍ତ୍ତାକୁ ନେଇ ଘରେ ଘରେ ପହଞ୍ଚାଇବେ ନିଶ୍ଚୟ।
ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁଛନ୍ତି କିପରି ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆଉ ସେମାନେ ଆମର ଏଇ ବାର୍ତ୍ତାଟାକୁ ନେଇକି ତାଙ୍କ ପଞ୍ଚାୟତରେ ଘରେ ଘରେ ପହଞ୍ଚାଇବା ପାଇଁ ଶପଥ ନେଲେ।
ତ ଆମ ଅର୍କେଷ୍ଟ୍ରା ତରଫରୁ ନେକ୍ସଟ ସଙ୍ଗ, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ।
ଆଉ ସେ ଆଉ ଆଗକୁ ଯେଉଁ ବିକାଶ ରହିଲା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ବିକାଶକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ସେ ବିକାଶ ଧାରାକୁ ଆହୁରି ଆଗେଇ ନେବେ। ଆଉ ଏତିକି ସେମାନଙ୍କର କାମନା। ଆଉ ସରପଞ୍ଚ ବି
ଏ ବାଉଦପୁରବାସୀଙ୍କୁ ଆପଣ ମାନେ ବ୍ଲକ ଅଧ୍ୟକ୍ଷ ହିସାବରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
Hello, hello,
ବାର୍ତ୍ତା ଦେବାକୁ, block ଅଧ୍ୟକ୍ଷା ହିସାବରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବାଉଦପୁରର ଆଉ ଯେତିକି କାମ ରହିଲା ଆଉ ହେଇପାରିନି, ତା ଆଗାମୀ ଦିନରେ ମୁଁ ତାକୁ ପୂରଣ କରିଦେବି ବୋଲି ସେଇ ବାର୍ତ୍ତା ଦେଲି।
sound down, sound down.
ଆଉ ସଚେତନ ହୁଅନ୍ତୁ, ବାର୍ତ୍ତାକୁ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ନେଇକି ଘରେ ଘରେ ପହଞ୍ଚାନ୍ତୁ।
ମୁଁ ଗାଇବା ପୂର୍ବରୁ
Thank you madam, ଆପଣ ପରିଚୟଟା
ମୁଁ ବହୁତ ଥର ଆସେ ଏଇ ଗାଁକୁ, କିନ୍ତୁ 20 ବର୍ଷ ପରେ ଏଇ ପାଖର ଥରେ ମୁଁ ହୋଲିରେ ପ୍ରୋଗ୍ରାମ କରିଥିଲି, ତାପରେ ନା ଦୁର୍ଗା ପୂଜାରେ, ତାପରେ ଆଜି ପ୍ରୋଗ୍ରାମ କରୁଛି।
ମୋ ନାଁ ଜୋନାକୀ ଚାନ୍ଦ। ମୁଁ ବାଉଦପୁର ପଞ୍ଚାୟତର ସରପଞ୍ଚ ଅଛି। ଆଜି ଆମର ଏଇଠି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା କାର୍ଯ୍ୟକ୍ରମରେ ଆମର ପ୍ରିୟ ଚେୟାରମ୍ୟାନ୍ ଆଉ MLA ବିଧାୟକ ମହାଶୟ ଆସିଥିଲେ।
ଯାଉ ଆପଣମାନଙ୍କର, ଆପଣମାନେ ଟିକେ ଜାଣିକି ରଖନ୍ତୁ, ମୁଁ ମୋର ଗୁରୁ ଏଇ ଗାଁରେ ଗୋଲେ ସାହିରେ, ତାଙ୍କ ଘର ମୁରଲୀ ଧରକି।
ଆଉ ଅନ୍ୟ ମାନେ ଆମର ଗ୍ରାମର SSC ଗ୍ରୁପର ସମସ୍ତ ମହିଳାମାନେ, ଅନ୍ୟାନ୍ୟ ଆମ ବାଉଦପୁର ଗ୍ରାମର ଗ୍ରାମବାସୀମାନେ ଆସିକି ସହଯୋଗ କରିଛନ୍ତି।
ଏଇ ଗୀତଟି ଆମର ଉର୍ମିଳା ମ୍ୟାଡ଼ାମ ଯିଏ ଆସିଛନ୍ତି, ସେ ମୋ ସାଙ୍ଗ, ତାଙ୍କ ପାଇଁ ଡେଡିକେଟ୍ କରୁଛି।
ସେମାନେ ମାନେ 10ଟାରୁ ଆସିକି ବସିଛନ୍ତି। ଆଉ ଆମର ସ୍କୁଲ ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।